ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ଟ୍ରାକ୍ଟର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ମହିଳା, 2 ଜଣ ପୁରୁଷ ଏବଂ ଜଣେ ଦେଢ଼ ବର୍ଷର ନାବାଳିକା ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଉଛି। ତେବେ ଏଭଳି ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ମୁରୁଣିଆ ଅଞ୍ଚଳରେ ଘଟିଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 7:30 ସମୟରେ ଏହି ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ତେବେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ବିଲ ମଧ୍ୟରେ ଖସି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ, ଝାରପୋଖରିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଅନ୍ୟପଟେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନେ ଗୋବିନ୍ଦପୁର ଏବଂ ବାଘୁଡ଼ା ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ମାତ୍ର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ମୃତକଙ୍କ ମଧ୍ୟରେ ଜଣେ ମହିଳା, 2 ଜଣ ପୁରୁଷ ଏବଂ ଜଣେ ଦେଢ଼ ବର୍ଷର ନାବାଳିକା ରହିଛନ୍ତି। ସୂଚନା ଅନୁସାରେ ଡମଣସାହିରୁ ଆଦିବାସୀ ନୃତ୍ୟ ପରିବେଷଣ ସାରି ଘରକୁ ଫେରିବା ସମୟରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ଉଦ୍ଧାର ଗୁରୁତରମାନଙ୍କୁ ସ୍ଥାନୀୟ ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଅଧିକ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କରୋନା ସଙ୍କଟ ସମୟରୁ ବିଭିନ୍ନ ଛକ ସ୍ଥାନରେ ପୋଲିସ ଡ୍ୟୁଟି ଲାଗିଥିବା ବେଳେ ଗୋଟିଏ ଟ୍ରାକ୍ଟରରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଯାଉଥିବା ସତ୍ତ୍ୱେ ପୋଲିସ ନଜରକୁ ନ ଆସିବା ବାସ୍ତବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସେପରି ଯାତ୍ରୀ ନେଇ ଯାଇଥିବା ରାସ୍ତାରେ ପୋଲିସ ମୁତୟନ ହୋଇଥିଲା। ଯଦି ହୋଇଥିଲା, ସମ୍ପୃକ୍ତ ପୋଲିସ ବାବୁମାନେ ଏହାକୁ ନଜର ଅନ୍ଦାଜ କରି ନିଜର ଦାୟିତ୍ୱ ଖିଲାପ କରିବା ଯୋଗୁଁ ଏଭଳି ସାଂଘାତିକ ଦୁର୍ଘଟଣା ଘଟିଥିବାରୁ ଦାୟିତ୍ୱ ଖିଲାପକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଦେଖାଦେଇଛି। ଏହା ବ୍ୟତୀତ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରଟିର ଇନ୍ସୁରାନ୍ସ ସହିତ ଫିଟନେସ୍ ଯାଞ୍ଚ କରାଯାଇ ବ୍ୟତିକ୍ରମ କ୍ଷେତ୍ରରେ ମାଲିକଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ମୃତକଙ୍କ ପରିବାରକୁ ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହିତ ଆହତମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।